ମୃତ୍ୟୁମୁଖରୁ ଜୀବନ ଛଡ଼େଇ ଆଣିଲେ ଥାନା ଅଧିକାରୀ। କଟକ ଜଗତପୁର ଥାନା ଅଧିକାରୀଙ୍କ ସାହସିକତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗତକାଲି ବିଳମ୍ବିତ ରାତିରେ ଜୋବ୍ରା ପାରେଶ୍ୱର ସାହିର ଜଣେ ଯୁବତୀ କୌଣସି କାରଣରୁ ଜୋବ୍ରା ଆନିକଟର ଓ୍ୱାଟର ରିଜର୍ଭରର ପ୍ରାୟ 25 ଫୁଟ ତଳକୁ ଗଳି ପଡ଼ିଥିଲେ। ଯୁବତୀ ଜଣକ ଜୀବନ ରକ୍ଷା ପାଇଁ ଚିତ୍କାର କରୁଥିଲେ। ପ୍ରଥମେ ଜୋବ୍ରାର ଦୁଇରୁ ତିନି ଜଣ ଯୁବକ ଏହା ଦେଖିଥିଲେ ମଧ୍ୟ ଯୁବତୀଙ୍କୁ ବଞ୍ଚାଇବା ପାଇଁ ସାହସ କରିପାରିନଥିଲେ। ଠିକ୍ ଏହି ସମୟରେ ନାଇଟ୍ ପାଟ୍ରୋଲିଂରେ ଥିବା ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ବଞ୍ଚାଇବାକୁ ଅଭିଯାନ ଆରମ୍ଭ କରିଥିଲେ। ଅଗ୍ନିଶମ ବିଭାଗକୁ ଖବର ଦେବା ସହିତ ଜୋବ୍ରାର ତିନି ଜଣ ଧୀବରଙ୍କ ସହିତ ସେ ରିଜର୍ଭର ଭିତରକୁ ଯାଇ ଯୁବତୀଙ୍କୁ ଉଦ୍ଧାର କରି ଏସ୍ସିବି ପଠାଇଥିଲେ। ଥାନା ଅଧିକାରୀଙ୍କ ଏହି ସାହସିକତା ପାଇଁ ଯୁବତୀଙ୍କ ଜୀବନ ରକ୍ଷା ହୋଇପାରିଛି। ତେବେ ଯୁବତୀ ଜଣକ ରିଜର୍ଭରର 25 ଫୁଟ ତଳକୁ କେମିତି ଖସି ପଡ଼ିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ଦୀପେଶ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୀପେଶ, ବର୍ତ୍ତମାନ ଥାନା ଅଧିକାରୀଙ୍କର ଏଭଳି କାମକୁ ନେଇକି ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ଚର୍ଚ୍ଚାରେ ରହିଛନ୍ତି ଥାନା ଅଧିକାରୀ। କିନ୍ତୁ କେଉଁଭଳି ଭାବରେ, କେଉଁ ପରିସ୍ଥିତିରେ ଅଘଟଣଟି ଘଟିଲା, ସେ ବାବଦରେ କୌଣସି ସୂଚନା?
ରାତି 12:30ରେ ଏ ଘଟଣା। ଜୋବ୍ରା ଆନିକଟର ଯୋଉ ରିଜର୍ଭର ରହିଛି, ସେ ରିଜର୍ଭର ପାଖାପାଖି 25 ଫୁଟ ତଳେ ଜଣେ ଯୁବତୀ ଚିତ୍କାର କରୁଥିଲେ, ପାଟି କରୁଥିଲେ। ତାଙ୍କୁ ବଞ୍ଚେଇବା ପାଇଁ ସେ ବାରମ୍ବାର ସେ ଚିତ୍କାର କରୁଥିଲେ। ଏଇ ସମୟରେ ଦୁଇ ତିନି ଜଣ ଯୁବକ, ଜୋବ୍ରା ଅଞ୍ଚଳର ଦୁଇ ତିନି ଜଣ ଯୁବକ, ଯୋଉମାନେ କି ସେଇଠି ରାତିରେ ବୁଲାବୁଲି କରୁଥିଲେ, ସେମାନେ ପ୍ରଥମେ ଦେଖିଥିଲେ ଏବଂ ସେମାନେ ଦେଖିବାକୁ ପାଇଲେ ଯେ ଏଇ ଯୁବତୀ ଜଣକ ତଳେ ଅଛନ୍ତି ଏବଂ ବହୁତ ଜୋର ଚିତ୍କାର କରୁଛନ୍ତି, ବଞ୍ଚେଇବା, ମତେ ବଞ୍ଚାଅ, ବଞ୍ଚାଅ କହି ଚିତ୍କାର କରୁଛନ୍ତି ଏବଂ ପାଣି ମଧ୍ୟ ବଢୁଛି, ଆଉ ବେଶୀ ସମୟ ମୁଁ ଏଠି ରହିପାରିବି ନାହିଁ ବା ଏଠି ରହିଲେ ମୁଁ ମରିଯିବି, ଏଇଭଳି ଗୋଟେ କଥା ବର୍ତ୍ତମାନ ସାମ୍ନାକୁ ଆସୁଥିବା ବେଳେ ଠିକ ସେଇ ସମୟରେ ରାସ୍ତାର ଅନ୍ୟପଟରେ ଆଇଆଇସି ଜଗତପୁର, ଯିଏକି ରବୀନ୍ଦ୍ରନାଥ ମେହେର, ସିଏ ନାଇଟ୍ ପେଟ୍ରୋଲିଂରେ ଯାଉଥିଲେ ଏବଂ ସେ ଦୁଇ ତିନି ଜଣ ଯୁବକଙ୍କ ଉପରେ ତାଙ୍କର ଆଖି ପଡିଲା ଏବଂ ବାରମ୍ବାର ଯୁବକମାନେ ଯେତେବେଳେ ସେ ରିଜର୍ଭ ଭିତରକୁ ଅନଉଥିଲେ, ସେ ସେଇଠି ସନ୍ଦେହ ପ୍ରକାଶ କଲେ କଣ ଗୋଟେ ନିଶ୍ଚିତ ଭାବରେ ହେଇଛି, ନହେଲେ ଏଭଳି ରାତିରେ ଏ ତିନି ଜଣ ଯୁବକ କାହିଁକି ଏମିତି ବାରମ୍ବାର ଅନଉଛନ୍ତି। ଏବଂ ତାକୁ ଦେଖିବା ପରେ ଗାଡିକୁ ସେ ତାଙ୍କର ପୁଣି ଅପୋଜିଟ ସାଇଡକୁ ନେଇଥିଲେ ଏବଂ ସେଇଠି ଦେଖିବାକୁ ପାଇଥିଲେ 25 ଫୁଟ ତଳେ ଯୁବତୀ ଜଣକ ଚିତ୍କାର କରୁଛନ୍ତି। ତୁରନ୍ତ ସେ ଫାୟାରକୁ ଫୋନ କରିଥିଲେ ଏବଂ ତାଙ୍କର ଯୋଉ ଷ୍ଟାଫ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଫୋନ କରିଥିଲେ। ତେବେ ସମୟ ଅଧିକ ବିଳମ୍ବ ହେଲେ ସମ୍ଭବତଃ ଯୁବତୀଙ୍କ ଜୀବନ ବଞ୍ଚାଯାଇ ପାରିବ ନାହିଁ ବୋଲି ସେ ଭାବିଥିଲେ। ସେ ଦୃଷ୍ଟିକୋଣରୁ ସେ ନିଜେ ରିଜର୍ଭ ଭିତରକୁ ଦୁଇ ତିନି ଜଣ ଯୁବକକୁ ନେଇକି ପ୍ରବେଶ କରି କେଉଁଠି ନା କେଉଁଠି ତାଙ୍କର ସାହସିକତାକୁ ହିଁ ଦର୍ଶ। ଫୁଟ ତଳକୁ ଯିବା ସହଜ କଥା ନୁହେଁ ଜଣେ ସାଧାରଣ ବ୍ୟକ୍ତି ପାଇଁ। ତେବେ ତାଙ୍କର ସେ ସାହସ, 25 ଫୁଟ ତଳୁ ଯାଇ ସେ ଯୁବତୀକୁ ସେ ଉଦ୍ଧାର କରିଥିଲେ। ଉଦ୍ଧାର କରି ସେ ଉପରକୁ ଆଣିଥିଲେ ଏବଂ ସିଏ ଯୁବତୀ ଜଣକ ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ଥିଲେ। ତାଙ୍କୁ ସହିତ ଏସ୍ସିବି ବଡ ମେଡିକାଲକୁ ତାଙ୍କରି ପୋଲିସ ଭ୍ୟାନରେ ସେ ଏସ୍ସିବି ବଡ ମେଡିକାଲ କାଜୁଆଲିଟି ସୂଚନା ରହିଛି। ଯୁବତୀ ଜଣକ ଜୋବ୍ରା ପାରେଶ୍ୱର ସାହି ଅଞ୍ଚଳର ଭଡା ଘରେ ରୁହନ୍ତି ଏବଂ କେଉଁ କାରଣ ପାଇଁ କେମିତି ସେ 25 ଫୁଟ ତଳକୁ ଗଳିଗଲେ, ଗଳି ପଡିଲେ, ତାହା ଜଣା ପଡିନାହିଁ। କିନ୍ତୁ
ଦୀପେଶ, ଯୁବତୀ ଜଣକ ଯଦି ସୁସ୍ଥ ଅଛନ୍ତି, ହୁଏତ ତାଙ୍କ ଷ୍ଟେଟମେଣ୍ଟ ବେଶ ଗୁରୁତ୍ୱ ରଖୁଛି, ସେ ହିଁ କହିପାରିବେ ଏ ଅଘଟଣ କେମିତି ଘଟିଲା। ତେଣୁ ତାଙ୍କ କଣ୍ଡିସନ କେମିତି ଅଛି ବର୍ତ୍ତମାନ?
ଦେଖନ୍ତୁ, ତାଙ୍କୁ ଠିକ ସମୟରେ ହିଁ ତାଙ୍କ ଜୀବନ ରକ୍ଷା କରାଯାଇ ପାରିଲା। ସେଇ ଦୃଷ୍ଟିକୋଣରୁ ଯଦିଓ ମାନସିକ ସ୍ତରରେ ସେ ସମ୍ପୂର୍ଣ୍ଣ ଭାବରେ ଅସ୍ଥିର ଥିଲେ, ଶାରୀରିକ ସ୍ତରରେ ଆମେ କହିପାରିବା କି ଗୋଟେ ଦୁଇଟି ଜାଗାରେ ତାଙ୍କର କ୍ଷତ ଥିଲା। ତାଙ୍କୁ କାଜୁଆଲିଟିରେ ଭର୍ତ୍ତି କରାଗଲା ଏବଂ ତାଙ୍କର ଅବସ୍ଥା ସ୍ଥିର ଅଛି। ଯାହା ଆମେ ସୂଚନା ନେଇଛୁ, ତାଙ୍କର ଅବସ୍ଥା ସ୍ଥିର ଅଛି ଏବଂ ସେ ତାଙ୍କୁ ତାଙ୍କ ଘରକୁ ପଠେଇ ଦିଆଯାଇଛି। ଅପରପକ୍ଷରେ ଆମେ ସବୁଠୁ ଏ ସମଗ୍ର ଘଟଣା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ସଠିକ ସମୟରେ ସଠିକ ଜଣେ ଯୁବତୀଙ୍କ ଜୀବନ ରକ୍ଷା କରାଯାଇ ପାରିଲା ଏବଂ ଆଇଆଇସି ରବୀନ୍ଦ୍ରନାଥ ମେହେର ନାଇଟ୍ ପେଟ୍ରୋଲିଂରେ ଯାଉଥିବା ସମୟରେ ଏ ଘଟଣା ଯେତେବେଳେ ସେ ତାଙ୍କ ସାମ୍ନାରେ ଦେଖିଥିଲେ, ତେଣୁ ତୁରନ୍ତ ସେ ଏ ନେଇକି ପଦକ୍ଷେପ ଗ୍ରହଣ କରିଥିଲେ। ତାଙ୍କର ସାହସିକତା ପାଇଁ ଜଣେ ଯୁବତୀଙ୍କ ଜୀବନ ରକ୍ଷା ପାଇଯାଇଛି। ତେବେ ଇଏ ପୁରା ଘଟଣାକୁ ନେଇ କେଉଁଠି ନା କେଉଁଠି ଯେତେବେଳେ ଆମେ ତାଙ୍କ ସହିତ ସେଇ ରାତି 12:30 ସମୟରେ ଯେତେବେଳେ ଏ ଘଟଣା ଆମ ନଜରକୁ ମଧ୍ୟ ଆସିଥିଲା, ଆମେ ତାଙ୍କୁ ପଚାରିଥିଲୁ ଏବଂ ସେ ତାଙ୍କର ଯାହା କହିବାର ଥିଲା ଯେ ସେ କାଳ ବିଳମ୍ବ ନ କରିକି ଇଏ ପଦକ୍ଷେପ ସେ ଗ୍ରହଣ କରିଥିଲେ। ଫାୟାର ଆସିବ, ଫାୟାର ଆସିବା ପରେ ହିଁ ତାଙ୍କୁ ଉଦ୍ଧାର କରାଯିବ, ଏଭଳି ଏକ
ଯୁବତୀ ଜଣଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ସେ ହିଁ ସ୍ପଷ୍ଟ କରିପାରିବେ କାହିଁକି ବା କେଉଁ ପରିସ୍ଥିତିରେ ସେ 25 ଫୁଟ ତଳକୁ ଖସି ପଡ଼ିଥିଲେ। ଏବଂ ଅନ୍ୟପଟେ ଯେତେବେଳେ ଥାନା ଅଧିକାରୀଙ୍କ କଥା ଆମେ ଆଲୋଚନା କରୁଛେ, ତାଙ୍କୁ ନେଇ ଏବେ ସବୁଠି ପ୍ରଶଂସା। ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।